ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେ 2024 ମକର ରାଶି ବ୍ୟକ୍ତିମାନଙ୍କର ମାସିକ ରାଶିଫଳ ଅନୁସାରେ କ'ଣ ରହିବ ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆମର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ମକର ରାଶିର ଫଳାଫଳ କହିବୁ। ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ କ'ଣ ଅଛି ଏଇ ମାସର ରାଶିଫଳ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ରାଶିଫଳ ଭିଡ଼ିଓ ଦେଖୁଛନ୍ତି, ଆପଣ ଭିଡ଼ିଓରେ ଶୁଣୁଛନ୍ତି ମକର ରାଶି ପାଇଁ ଭଲ ଅଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଚର ସ୍ଥିତିରେ ମକର ରାଶି ପାଇଁ ପ୍ରାୟତଃ ଭଲ ଅଛି। କାରଣ ଯଦି ଦେଖିବା ଗୋଚରରେ ବୃହସ୍ପତି ମକର ରାଶି ପାଇଁ ପଞ୍ଚମ ବୃହସ୍ପତି ହେଇଛନ୍ତି। କିନ୍ତୁ ଆପଣଙ୍କର ଯଦି କିଛି କିଛି ଭଲ ନ ହେଉଛି, ଆପଣଙ୍କର ରାଶି କ'ଣ ଲଗ୍ନ କ'ଣ ଆଗେ ଦେଖନ୍ତୁ। ରାଶି ଯଦି ଭଲ ଅଛି, ଲଗ୍ନ ଖରାପ ଅଛି, ଆପଣଙ୍କୁ ଖରାପ ଫଳ ଆଣ୍ଡ ଭଲ ଫଳ ଭୋଗିବାକୁ ପଡ଼ିବ। ଆପଣଙ୍କର ଦଶା କ'ଣ, ମହାଦଶା କ'ଣ, ଅନ୍ତର୍ଦଶା କ'ଣ, ପ୍ରତ୍ୟନ୍ତର ଦଶା କ'ଣ, ସୂକ୍ଷ୍ମ ଦଶା କ'ଣ, ପ୍ରାଣ ଦଶା କ'ଣ, କ'ଣ କ'ଣ ଚାଲିଛି ଆପଣଙ୍କର ଯେଉଁ ଦଶା ମହାଦଶା ଚାଲିଛି, ସେଇ ଗ୍ରହମାନେ ଆପଣଙ୍କର ଶତ୍ରୁ କି ମିତ୍ର ଆପଣଙ୍କ ଜନ୍ମ କୁଣ୍ଡଳୀ ପାଇଁ, ଆପଣଙ୍କ ଜାତକ ପାଇଁ ସେମାନେ ଉଚ୍ଚ ଫଳ ଦେଉଛନ୍ତି କି ନୀଚ ଫଳ ଦେଉଛନ୍ତି ତାକୁ ଦେଖନ୍ତୁ। ତାପରେ ଆପଣ ନିଜେ ଠିକ୍ ଭାବରେ ବୁଝିପାରିବେ ନାଇଁ ମୋର ଏଥିପାଇଁ ଅସୁବିଧା ହେଉଛି। ଦର୍ଶକ ବନ୍ଧୁ, ଏକ ବିଜ୍ଞ ଜ୍ୟୋତିଷ କତିକି ଆପଣଙ୍କ ଜନ୍ମକୁଣ୍ଡଳୀ ନେଇଯାଆନ୍ତୁ, ତାପରେ ଆପଣ ସଠିକ୍ ଭାବରେ ଜାଣିପାରିବେ। ଯଦି ନାହିଁ ତ ଆମ କତିକି ହ୍ୱାଟ୍ସଆପ୍ରେ ମାଧ୍ୟମରେ ପଠାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ମକର ରାଶିର ସ୍ଥିତି ଆମେ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଯଦି ଆମେ ଦେଖିବା ମେ ମାସ ଅତ୍ୟନ୍ତ ଅନୁକୂଳ ହେବ, କିନ୍ତୁ ସାହସ ଏବଂ ସାହସିକତାର ବୃଦ୍ଧି ମଧ୍ୟ ଘଟିବ। କିନ୍ତୁ କାହା ସହିତ ଝଗଡ଼ା କରିବାକୁ ଚେଷ୍ଟା କର ନାହିଁ, ନଚେତ ଏହା କ୍ଷତି ଘଟାଇପାରେ। ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖଦ ରହିବ। ଘରେ ସମ୍ପତ୍ତି କିଣିବା ଦ୍ୱାରା ବହୁତ ଖୁସି ହେଇପାରେ। ଆର୍ଥିକ ଅବସ୍ଥା ସ୍ଥିର ରହିବ ଏବଂ ସ୍ୱାସ୍ଥ୍ୟ ବହୁ ପରିଣାମରେ ଅନୁକୂଳ ରହିବ। ଛୋଟ ଅସୁବିଧା ବ୍ୟତୀତ ଆପଣଙ୍କୁ କଷ୍ଟ ଦେଉଥିବା କୌଣସି ବଡ଼ ସମସ୍ୟା ହେବ ନାହିଁ। ଦର୍ଶକ ବନ୍ଧୁ, କ୍ୟାରିୟର ସାମ୍ନାରେ ମାସ ଭଲ ହେବ। ନିଯୁକ୍ତି ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉପଯୁକ୍ତ ପୁରସ୍କାର ଦିଆଯିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଜଡ଼ିତ ହେବେ। ଆପଣ ଆଖପାଖରେ ଏକ ସହାୟିକା ପରିବେଶ ପାଇବେ ଏବଂ ବ୍ୟବସାୟୀମାନେ ମଧ୍ୟ ଅନୁକୂଳ ଫଳାଫଳ ପାଇବେ। ସରକାରୀ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଲାଭ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଛାତ୍ରମାନଙ୍କ ପାଇଁ ମାସ ଅନୁକୂଳ ହେବ ଏବଂ ପାରିବାରିକ ପରିବେଶ ଆପଣଙ୍କ ଅଧ୍ୟୟନରେ ସହାୟକ ହେବ। ତୁମର ପ୍ରେମ ସମ୍ପର୍କ ତୀବ୍ରତା ରହିବ ଏବଂ ପରସ୍ପର ମଧ୍ୟରେ ପ୍ରେମ ଭାବନା ବିକାଶ କରିବ। ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଏବଂ ଜୀବନସାଥୀମାନଙ୍କ ମଧ୍ୟରେ ଶୀଘ୍ର ସମନ୍ୱୟ ରହିବ। ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ଲୋକଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସାମଗ୍ରିକ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆର୍ଥିକ ସ୍ଥିତିରେ ଉନ୍ନତି କର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମେ ମାସ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ କ'ଣ ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ମାସଟି ଅତ୍ୟନ୍ତ ଅନୁକୂଳ ହେବ। ଦଶମ ଘରର ପ୍ରଭୁ ଶୁକ୍ର ଚତୁର୍ଥ ଘରେ ବସିଛନ୍ତି ଏବଂ ଏହା ଦଶମ ଘରକୁ ସମ୍ପୂର୍ଣ୍ଣ ଦର୍ଶନ ସହିତ ଦିଗ୍ଦର୍ଶନ କରେ ଏବଂ ଏହା ହେତୁ କର୍ମକ୍ଷେତ୍ରରେ ଆପଣଙ୍କ ଉଦ୍ୟମ ହୃଦୟର ପରିପୂର୍ଣ୍ଣ ହେବ।
ସବୁବେଳେ ଆପଣଙ୍କ ସହିତ ସୂର୍ଯ୍ୟଙ୍କ ପ୍ରଭାବ ରହିବ ଏବଂ ଏହିପରି ଇଗୋରୁ କିଛି କହିବାର କାରଣ କରନ୍ତୁ, ନଚେତ୍ ଅନ୍ୟ ବ୍ୟକ୍ତିମାନେ ଶବ୍ଦକୁ ନକାରାତ୍ମକ ଭାବରେ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଷଷ୍ଠ ଘରର ପ୍ରଭୁ ବୁଧ ତୃତୀୟ ଘରେ ରହିବେ ଏବଂ ରାହୁ ଓ ମଙ୍ଗଳ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ଏହିପରି ଭାବରେ ଆପଣଙ୍କର ଶ୍ରମ ଏବଂ ପରିଶ୍ରମ ପ୍ରତି ଉପଯୁକ୍ତ ଯତ୍ନ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ଅଦରକାରୀ ବାର୍ତ୍ତାଳାପରୁ ଦୂରେଇ ରୁହ ଏବଂ କର୍ମକ୍ଷେତ୍ରରେ ତୁମର ସହକର୍ମୀମାନଙ୍କ ସହିତ ଟିକେ ସତର୍କ ରୁହ। ସେଥିମଧ୍ୟରୁ କିଛି ବନ୍ଧୁ ଭାବରେ ଦେଖାଯିବେ, କିନ୍ତୁ ସେମାନେ ନିୟମିତ ଭାବରେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆହୁରି ମଧ୍ୟ ଏହି ଲୋକମାନଙ୍କ ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ମାସ ଅନୁକୂଳ ହେବ ଏବଂ ଏହି କ୍ଷେତ୍ରରେ ସାମଗ୍ରିକ ଅଗ୍ରଗତି ହେବ। ଆପଣଙ୍କ ବ୍ୟବସାୟ ଯାତ୍ରା ପାଇଁ ସଫଳତାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ ଜଡ଼ିତ ଲୋକମାନେ ମଧ୍ୟ ଏହି ଅବଧିରେ ଭଲ ଲାଭ ପାଇବେ। ଆପଣଙ୍କର ବିଦେଶରେ ଉପାୟରେ ସଠିକ ପ୍ରୟାସ କରି ଆପଣଙ୍କର ବ୍ୟବସାୟରେ ସଠିକ ଲାଭ ପ୍ରାପ୍ତ କରନ୍ତୁ, କିନ୍ତୁ କୌଣସି ପ୍ରକାର ବ୍ୟବସାୟ ବିସ୍ତାରରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ଏହି 2024 ମସିହା ମେ ମାସରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ମାସଟି ଆରାମରେ ସଂକେତ ହେବ। ଦଶମ ଘରର ପ୍ରଭୁ ଶନି ଦ୍ୱିତୀୟ ମାସରେ ଦ୍ୱିତୀୟ ଘରେ ବସିଥାନ୍ତି, ଯେଉଁଥିପାଇଁ ସାମଗ୍ରିକ ଆର୍ଥିକ ସ୍ଥିତି ଦୃଢ଼ ହୁଏ। ବ୍ୟାଙ୍କ ବାଲାନ୍ସ ମଧ୍ୟ କଠୋର ଭାବରେ ବସିଥାଏ ଏବଂ କରାଯାଇଥିବା ସମସ୍ତ ପ୍ରକାର ପ୍ରୟାସ ଫଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ସମସ୍ତ ପ୍ରୟାସ ପାଇଁ ସଠିକ ଫଳାଫଳ ପ୍ରାପ୍ତ କରନ୍ତୁ ଏବଂ ଏହା ଉପଯୁକ୍ତ ଲାଭ ସୃଷ୍ଟି କରିବ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବସି ପ୍ରଥମ ଘର, ନବମ ଘର ଏବଂ ଏକାଦଶ ଘରର ସମ୍ପୂର୍ଣ୍ଣ ଦୃଷ୍ଟିରେ ରଖୁଛନ୍ତି ବା ଦର୍ଶନ ପ୍ରଦାନ କରିବେ। ଏହା ହେତୁ ଉପଯୁକ୍ତ ନିଷ୍ପତ୍ତି ମାଧ୍ୟମରେ ଏବଂ ଉପଯୁକ୍ତ ଉପାୟରେ ଭଲ ନିଷ୍ପତ୍ତି ନିଅ। ପ୍ରତିଦିନ ଧନ ବୃଦ୍ଧି ଏବଂ ଆୟ ସ୍ତରରେ କ୍ରମାଗତ ବୃଦ୍ଧି ଘଟିବ। ଏହି ମାସରେ ଆପଣ ଏକ ନୂତନ ଯାନ କିଣିବାର ଖର୍ଚ୍ଚ କରିପାରନ୍ତି, ଯାହା ସମଗ୍ର ପରିବାର ପାଇଁ ସୁଖର ଉତ୍ସ ହେବ ଏବଂ ଏହିପରି ଆନନ୍ଦ ବୃଦ୍ଧି ପାଇବେ। ବ୍ୟବସାୟୀଙ୍କ ପାଇଁ ବ୍ୟବସାୟରେ ଆର୍ଥିକ ଲାଭ କରିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଷ୍ଟକ୍ ମାର୍କେଟରେ ସଠିକ ବିନିଯୋଗ ଆପଣଙ୍କୁ ମାସର ଶେଷ ଭାଗକୁ ଅନୁକୂଳ ଫଳାଫଳ ପ୍ରଦାନ କରିପାରିବ। ଭବିଷ୍ୟତରେ ବହୁଗୁଣିତ ଲାଭ ପାଇବାକୁ ସଠିକ ସ୍ଥାନରେ ଉପଯୁକ୍ତ ବିନିଯୋଗ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଭାବିଚିନ୍ତି କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି 2024 ମେ ମାସର ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ କଥା ହେବା, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ହେବ ଏବଂ କୌଣସି ପ୍ରକାରର ପ୍ରମୁଖ ଦୃଶ୍ୟମାନ ଅସୁବିଧା ହେବ ନାହିଁ। ତୃତୀୟ ଘରେ ରାହୁ, ମଙ୍ଗଳ ଏବଂ ବୁଧ ସ୍ଥିତି ଥିବାରୁ ଆପଣଙ୍କୁ ଗଳା କିମ୍ବା ପିଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିଛି କିଛି ଗଳାରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ଏକ ଛୋଟ ପିଲା ପାଇଁ ବର୍ଦ୍ଧିତ ଟନସିଲ୍ ସହିତ ସମସ୍ୟା ହୋଇପାରେ। ତେଣୁ ଏହି ସମୟ ମଧ୍ୟରେ ଉପଯୁକ୍ତ ଯତ୍ନ ନିଅନ୍ତୁ। ପାଣିପାଗ ଅନୁଯାୟୀ କାନ ଯନ୍ତ୍ରଣା ହୋଇପାରେ ଏବଂ ଏହିପରି ଛୋଟ ଅସୁବିଧା ବିଷୟରେ ସାବଧାନତା ରୁହନ୍ତୁ। ଛୋଟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଏହିପରି ମକର ରାଶି ବ୍ୟକ୍ତି ବିଶେଷ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା। ଏହି ସମୟ ମଧ୍ୟରେ ପ୍ରତିଦିନ ଧ୍ୟାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହା ଆପଣଙ୍କୁ ମାନସିକ ଚାପରୁ ଦୂର କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, 10 ମେରେ ବୁଧ ଚତୁର୍ଥ ଘରେ ପ୍ରବେଶ ଏବଂ ସେଠାରେ ଅନେକ ସ୍ୱାସ୍ଥ୍ୟ ଉନ୍ନତି ହେବ। ଛୋଟ ଯାତ୍ରା ସମୟରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ ଏବଂ ସାଙ୍ଗମାନଙ୍କ ସହିତ ଉପଭୋଗ ରେ ହଜିଯାଅ ନାହିଁ ଯେ ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ଭଲ କିମ୍ବା ଖରାପ ଜିନିଷ ଭୁଲି ଯାଆନ୍ତି। ଯଦି ତୁମେ ଏହି ଜିନିଷ ଗୁଡ଼ିକରେ ଯତ୍ନ ନିଅ, ତୁମର ସ୍ୱାସ୍ଥ୍ୟ ସ୍ଥିର ରହିବ। ପ୍ରେମ ଓ ବିବାହ, ବ୍ୟକ୍ତିଗତ ସମ୍ପର୍କ, ପ୍ରେମ ସମ୍ପର୍କରେ ବିଷୟରେ ଆମେ କହିବୁ। ଏବେ ଯଦି ଆମେ ପ୍ରେମ ବିଷୟରେ କହିବାକୁ ଯିବା, ମାସଟି ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଟିକିତ ହୋଇଯିବ। ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ଏବଂ ଶୁକ୍ର ଚତୁର୍ଥ ଘରେ ଅବସ୍ଥିତ। ଏହା ତୁମର ଦାମ୍ପତ୍ୟ ଜୀବନକୁ ବୃଦ୍ଧି କରିବ ଏବଂ ଫୁଲ ଦେବ। ବୃହସ୍ପତିଙ୍କ ଆଶୀର୍ବାଦରୁ ତୁମର ପ୍ରେମର ସତ୍ୟତା ବୃଦ୍ଧି ନିଶ୍ଚିତ କରିବ ଏବଂ ତୁମର ଦାୟିତ୍ୱ ମଧ୍ୟ ବଢ଼ିବ। ମକର ରାଶି ବ୍ୟକ୍ତି ବିଶେଷମାନେ ତୁମର ପ୍ରେମ ଏବଂ ବିବାହିତ ସମ୍ପର୍କ ଗୁରୁତ୍ୱ ଦେବେ ଏବଂ ତୁମର ପ୍ରିୟଙ୍କୁ ତୁମର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରିବେ ଏବଂ ଏହିପରି ଭାବରେ ସେମାନଙ୍କ ସହଯୋଗରେ ଜୀବନରେ ଆଗକୁ ଆପଣ ବଢ଼ିବେ। 19 ମେରେ ଶୁକ୍ର ପଞ୍ଚମ ଘରେ ପ୍ରବେଶ କରିବେ ବା କରେ, ଏହାର ନିଜସ୍ୱ ରାଶି, ଏବଂ ଏହା ତୁମର ପ୍ରେମକୁ ନୂତନ ଉତ୍ସାହ ଏବଂ ଉତ୍ସାହରେ ପରିପୂର୍ଣ୍ଣ କରିବ। ଏକତ୍ରିତ ବିଭିନ୍ନ କାର୍ଯ୍ୟ କରିବାର ସମ୍ଭାବନା ବଢ଼ିଥାଏ, ଯେପରି ବଗିଚା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ସଦୃଶ ତୀର୍ଥସ୍ଥାନ ପରିଦର୍ଶନ କରିବା ଏବଂ ସୁନ୍ଦର ସ୍ଥାନ ଗୁଡ଼ିକରେ ଆଖ୍ୟାଙ୍କିତର ଯାତ୍ରା କରିବା। ଦାମ୍ପତ୍ୟ ଜୀବନରେ ଲୋକଙ୍କ ପାଇଁ ମାସ ଭଲ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେମାନେ ସେମାନଙ୍କର ମାନସିକ ଚାପକୁ ଦୂରେଇ ରଖିବା ଏବଂ ସେମାନଙ୍କର ଜୀବନରେ ଜଣେ ଜୀବନସାଥୀଙ୍କ ଗୁରୁତ୍ୱ ବଢ଼ାଇବା ଆବଶ୍ୟକ କରନ୍ତି। ଏହା ତୁମ ଏବଂ ସାଥୀ ମଧ୍ୟରେ ଥିବା ସମସ୍ୟାର ସମାଧାନ କରିବ ଏବଂ ସମ୍ପର୍କ ମଧ୍ୟ ଏକ ଉନ୍ନତି ଉପାୟରେ ଅଗ୍ରଗତି କରିବ। ତୁମେ ପରସ୍ପରକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ଉଜ୍ଜଳ ସମ୍ପର୍କର ସମ୍ଭାବନା ବଢ଼ିଥାଏ। ଅନ୍ୟମାନେ କ'ଣ କୁହନ୍ତି ଶୁଣନ୍ତୁ ଏବଂ ବାୟୁମଣ୍ଡଳ ନଷ୍ଟ ନ କରିବା ଲାଭଦାୟକ ଆପଣଙ୍କ ପାଇଁ ହେବ। ଦର୍ଶକ ବନ୍ଧୁ, ଏହି 2024 ମସିହା ମେ ମାସ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପାରିବାରିକ ଜୀବନଶୈଳୀ କିପରି ରହିବ ନା, ମାସଟି ପାରିବାରିକ ଜୀବନ ପାଇଁ ଉପଯୁକ୍ତ ହେବ। ଏହି ରାଶିରେ ଶନି ଦ୍ୱିତୀୟ ଘରେ ରହିବେ ଏବଂ ଏହା ପରିବାରରେ ପରିବାର ଆୟ ବୃଦ୍ଧି ପାଇବ। ଏହା ବ୍ୟତୀତ ପରିବାର ସଦସ୍ୟ ଏକ ବୃଦ୍ଧ ବୃଦ୍ଧଙ୍କ ସମର୍ଥନ ସର୍ବଦା ରହିବ। ରାଶି ପ୍ରଭୁଙ୍କ ମାର୍ଗଦର୍ଶନରେ ପରିବାର ବହୁ ଅଗ୍ରଗତି ଅନୁଭବ କରିବ। ଦ୍ୱିତୀୟ ଘରେ ଶନିଙ୍କ ଉପସ୍ଥିତ ଲୋକମାନଙ୍କ ପାଇଁ ଟିକିତ ଜିନିଷ ନିଶ୍ଚିତ କରିବ, ଯାହା ସତ ହୋଇ ନପାରେ, କିନ୍ତୁ ଏପରି କିଛି ଘଟିବ ଯାହା ଅନ୍ୟ ଜଣଙ୍କ ପାଇଁ ଖରାପ ଅନୁଭବ କରିପାରେ। ଏହା ଖରାପ ଅଭ୍ୟାସରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ଘରେ ସୂର୍ଯ୍ୟ ଏବଂ ଶୁକ୍ର ଏକତ୍ରିତ ବସନ୍ତି ଏବଂ ଏହା ପରିବାର ମଧ୍ୟରେ ସାମଗ୍ରିକ ସୁଖ ଏବଂ ସୁବିଧା ବୃଦ୍ଧି କରିବ। ଏକ ଗାଡ଼ି କିଣିବାର ନୂତନ ସମ୍ଭାବନା ରହିବ, ଯାହା ପରିବାରରେ ସୁଖ ଫେରାଇ ଆଣିପାରେ ଏବଂ ନିଜକୁ ଅନ୍ୟମାନଙ୍କ ଠାରୁ ଉନ୍ନତି ବୋଲି ପ୍ରମାଣ କରିବା ଠାରୁ ଦୂରେଇ ରହିବ। ତୁମେ ଠିକ୍ ସେହିପରି ଭଲ ଏବଂ ସମସ୍ତେ ଏଥିପାଇଁ ତୁମକୁ ପସନ୍ଦ କରିବେ। ତୁମର ଭଗବାନଙ୍କୁ ବଢ଼ିବାକୁ ଏବଂ ସତ୍ୟ ରହିବାକୁ ଚେଷ୍ଟା କର। ତୃତୀୟ ଘରେ ମଙ୍ଗଳ, ବୁଧ ଏବଂ ରାହୁଙ୍କ ଉପସ୍ଥିତ ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ଶାରୀରିକ ଯନ୍ତ୍ରଣା ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରେ। ସେମାନେ ତୁମର ସାହାଯ୍ୟ ଆବଶ୍ୟକତା କରିବେ ଏବଂ ଏହିପରି ସେମାନଙ୍କୁ ଠିକ୍ ସମୟରେ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣମାନେ ଯଦି ଦେଖିବେ ଆପଣଙ୍କର କିଛି କିଛି ଅସୁବିଧା ହେଉଛି, ତାହେଲେ ଆପଣ ପ୍ରତିକାର କିଛି କରେଇ ନିଅନ୍ତୁ। ସେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତିଦିନ ଶ୍ରୀ ଶନି ଚାଳିଶାକୁ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଶ୍ରୀ ବଜରଙ୍ଗୀ ବାଣ ପାଠ କରିବା ଲାଭଦାୟକ ହେବ। ଛୋଟ ଝିଅମାନଙ୍କର ପାଦ ଛୁଇଁ, ନାବାଳିକା ଛୋଟ ଝିଅମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ବୁଧବାର ଦିନ ଗାଈକୁ ସବୁଜ ପରିବା ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ମେ ମାସଟି ବହୁତ ଆରାମଦାୟକ ହେବ। ଦର୍ଶକ ବନ୍ଧୁ, ପ୍ରତିକାର କରିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି।
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।